ଗଛ ସହିତ କାର ଧକ୍କା ହୋଇ 6 ଆହତ। ସମସ୍ତ ଆହତ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଅନୁଗୁଳ ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ 9 ବର୍ଷର ପିଲା ସହିତ 2 ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। ଗୁରୁତର ଆହତଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ବିଷୟରେ ଖବର ପାଇ ପାଲଲହଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଝିମିରିପାଲି ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା କାର। ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଫୁଲବାଣୀରୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। କାରର ଆଗ ଚକ ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ଗଛ ସହ ଧକ୍କା ହେବା ପରେ କ'ଣ ବର୍ତ୍ତମାନ ସେଠାରେ ଅବସ୍ଥା ରହିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କର ଚିକିତ୍ସା କିଭଳି ଚାଲିଛି? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଏ ବାବଦରେ ଅଧିକ ତଥ୍ୟ ପାଇଁ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆସି ପହଞ୍ଚୁଛି, ଗଛ ସହିତ କାର ଧକ୍କା ହୋଇ 6 ଜଣ ଆହତ ହୋଇଛନ୍ତି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏହି ପରିବାର ଯାଉଥିଲେ ଘଟଗାଁ ତାରିଣୀଙ୍କୁ ଘଟଗାଁ ଦର୍ଶନ କରିବା ପାଇଁ। ଅନୁଗୁଳର ପାଲଲହଡ଼ାରେ 149 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ 9 ବର୍ଷର ପିଲା ସହିତ 2 ଜଣ ମହିଳା ଏବଂ 3 ଜଣ ପୁରୁଷ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ବିଷୟରେ ଖବର ପାଇ ପାଲଲହଡ଼ା ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଝିମିରିପାଲି ନିକଟରେ ଏହି କାରଟି ଗଛକୁ ଧକ୍କା ଦେଇଥିଲା। ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଗୋଟିଏ ପରିବାର ଫୁଲବାଣୀରୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କାରର ଆଗ ଚକ ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଥିଲା। ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିରଜା, ଇଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କାରର ଚକା ଫାଟିବା ଯୋଗୁଁ ଗଛରେ ଭାରସାମ୍ୟ ହରାଇ ଇଏ ପିଟି ହୋଇଥିଲା, ତାପରେ ଯୋଉ କାରରେ ଯେତିକି ଜଣ ସଦସ୍ୟ ଥିଲେ ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି, ତାଙ୍କର କିଭଳି ଚିକିତ୍ସା କରାଯାଉଛି?
ଦେଖନ୍ତୁ ଉଦିତ, ଆଜି ପ୍ରାୟ ସକାଳ 6ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଯୋଉ 149 ନମ୍ବର ଜାତୀୟ ରାଜପଥ ଅଛି, ଝିମିରିପାଲି ନିକଟରେ ଦୁର୍ଘଟଣା ଘଟିଥିଲା। ଗୋଟିଏ ପରିବାରର 6 ଜଣ ଫୁଲବାଣୀରୁ, ଯାହା ସୂଚନା ମିଳିଛି ପ୍ରାଥମିକ ସୂଚନା, ଫୁଲବାଣୀରୁ ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିଲେ। ମାତ୍ର କାରର ଆଗ ଚକ ଝିମିରିପାଲି ନିକଟରେ ଫାଟିଯିବାରୁ ଭାରସାମ୍ୟ ହରାଇ ମନ୍ଦିର ସାମ୍ନାରେ ଥିବା ଏକ ବର ଗଛରେ କାରଟି ପିଟି ଯାଇଥିଲା ଏବଂ ଫଳରେ କାରରେ ଥିବା ସମସ୍ତ 6 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେଥିରୁ 2 ଜଣ ମହିଳା ଥିଲେ ଏବଂ ଜଣେ ପିଲାଙ୍କୁ ମିଶାଇ 6 ଜଣ ଥିଲେ। ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚିଲା ଏବଂ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିଛି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ବି ଅଛନ୍ତି, ତାଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଯାହା ଜଣାପଡୁଛି ଡାକ୍ତରଙ୍କ ସୂଚନା ଅନୁଯାୟୀ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇପାରେ। ଉଦିତ।
ବିରଜା, ବର୍ତ୍ତମାନ ସେମାନଙ୍କ ଭିତରୁ ଅବସ୍ଥା କାହାର ସଙ୍କଟାପନ୍ନ ରହିଛି କି କଣ? ଆପଣ ଡାକ୍ତରଙ୍କ ସହିତ କିଛି ଆଲୋଚନା କରିଥିଲେ କି ବାବଦରେ?
ଦେଖନ୍ତୁ ଉଦିତ, ମୁଁ ଯେମିତି କହିଲି, 6 ଜଣଙ୍କୁ ପ୍ରଥମେ ଦୁର୍ଘଟଣା ଯେତେବେଳେ ହେଲା ଘଟିଲା ପରେ ତାଙ୍କୁ ତୁରନ୍ତ ପୋଲିସ ସହାୟତାରେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ବା ସଙ୍କଟାପନ୍ନ ଅଛି ବୋଲି ଯାହା ଡାକ୍ତରଙ୍କ ସୂଚନା ଅଛି। ଯଦି ଆବଶ୍ୟକ ପଡେ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇପାରିବ ବୋଲି ଡାକ୍ତର ଯାହା ସୂଚନା ଦେଇଛନ୍ତି। ଉଦିତ,
ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।